ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟି ନିଜର ଏକ୍ସକ୍ୟୁଜରେ କହୁଛନ୍ତି ଯେ ଆମେ ପ୍ରତିବାଦ କରୁଥିଲୁ ଏବଂ ପ୍ରତିବାଦକୁ ଭାରତୀୟ ଜନତା ପାର୍ଟିର ସାଂସଦମାନେ ଅଟକେଇ ଦେଲେ, ସେଥିପାଇଁ ଆମେ ତାଙ୍କ ମୁଣ୍ଡ ଫଟେଇ ଦେଲୁ। ଆମର ପ୍ରଶ୍ନ, ଗଣତନ୍ତ୍ରରେ ପ୍ରତିବାଦ ରହିବ, ଗଣତନ୍ତ୍ରରେ ବିରୋଧ ରହିବ, ଗଣତନ୍ତ୍ରରେ ଆପଣ ଏକ ମତରେ ସମସ୍ତେ ଏଗ୍ରି ହେବେ ନାହିଁ, ଏଇଟା ବାସ୍ତବତା। କିନ୍ତୁ ତାର ଅର୍ଥ କ'ଣ ଯେ ଆପଣ ପ୍ରତିବାଦର ସ୍ୱରୂପରେ ଜଣେ ଇଲେକ୍ଟେଡ୍ ପାର୍ଲାମେଣ୍ଟାରିଆନକୁ, ଜଣେ 69 ବର୍ଷର ବୟସ୍କ ପାର୍ଲାମେଣ୍ଟାରିଆନ, ଯିଏ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଥିଲେ, ତାଙ୍କ ରକ୍ତ ବାହାର କରିକି ଗଣତନ୍ତ୍ର ମନ୍ଦିରକୁ ରକ୍ତରଞ୍ଜିତ କରିବେ? ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ କଂଗ୍ରେସକୁ ଦେଖେଇ ଦେବାକୁ ଚାହୁଁଛନ୍ତି, ଶିଖେଇବାକୁ ଚାହୁଁଛନ୍ତି, ଗଣତନ୍ତ୍ରରେ ପ୍ରତିବାଦ ଏମିତି ହୁଏ, ଗଣତନ୍ତ୍ରରେ ଆପଣ ନିଜ ବିରୋଧକୁ ପ୍ରଦର୍ଶନ ଏମିତି କରିବେ, ନା କି କାହାର ମୁଣ୍ଡ ବାଡ଼େଇକି ଫଟେଇ, ଆଉ ତାହା ପୁଣି ଗଣତନ୍ତ୍ର ପବିତ୍ର ମନ୍ଦିର ଭିତରେ। ଆଜି ମହାମହିମ ରାଷ୍ଟ୍ରପତିଜୀଙ୍କ ଉଦ୍ଦେଶ୍ୟରେ ଆମେ ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ଆଜି ଏ ଗଣଧାରଣା ପରେ ଆଜି ଆମର ଜ୍ଞାପନ ମଧ୍ୟ ଦିଆଯିବ। ଆଉ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାର୍ଟିକୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ, ଯୁବ ମୋର୍ଚ୍ଚାର ସଭାପତି ହିସାବରେ ମୁଁ କହିଦେବାକୁ ଚାହୁଁଛି, ଯେ ପର୍ଯ୍ୟନ୍ତ ସେ ଜଣେ ଓଡ଼ିଆ ଏମ୍ପିଙ୍କୁ ମାରି ରକ୍ତାକ୍ତ କରିଥିବା ଅପରାଧରୁ ମୁକ୍ତି ପାଇବା ପାଇଁ ଦେଶବାସୀଙ୍କ ସାମ୍ନାରେ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ଓଡ଼ିଶା ମାଟିରେ ରାହୁଲ ଗାନ୍ଧୀଙ୍କ ପାଦ ରଖିବା ପାଇଁ ଆମେ ଦେବୁ ନାହିଁ। ସେ ପର୍ଯ୍ୟନ୍ତ ଏ ପବିତ୍ର ଜଗନ୍ନାଥ ମନ୍ଦିରରେ ସେ ପାଦ ରଖିପାରିବେ ନାହିଁ। ରାହୁଲ ଗାନ୍ଧୀ ନିଃସର୍ତ୍ତ, କଂଗ୍ରେସ ପାର୍ଟି ନିଃସର୍ତ୍ତ ଦେଶବାସୀଙ୍କ ଆଗରେ କ୍ଷମା ମାଗିବେ। ଏଇଟା ଆମ ଦାବି।
ସଂସଦରେ ଯାହା।